ଦୀର୍ଘ ଦିନ ଧରି ଶାରୀରିକ ଓ ମାନସିକ ବିକଳାଙ୍ଗ ମାନଙ୍କ ପାଇଁ ଉଦ୍ଦିଷ୍ଟ ସମର୍ଥ ଆବାସିକ ବିଦ୍ୟାଳୟ ଏବେ ନାହିଁ ନଥିବା ସମସ୍ୟା ଘେରରେ ଥିଲେ ମଧ୍ୟ ନିଦ ଭାଙ୍ଗୁନି ଗଂଜାମ ପ୍ରଶାସନର। 144 ଜଣ ମାନସିକ ବିକାରଗ୍ରସ୍ତ ପିଲା ରହୁଥିଲେ ମଧ୍ୟ ସେମାନଙ୍କୁ ଉନ୍ନତି ତଥା ଥଇଥାନର କୌଣସି ବ୍ୟବସ୍ଥା ନକରି ଉକ୍ତ ସ୍ଥାନରେ ଏକ ପାର୍କ ନିର୍ମାଣ କରାଇବାକୁ ମନସ୍ଥ କରିଛି ଜିଲ୍ଲା ପ୍ରଶାସନ। ଏଭଳି ହୀନ ଚକ୍ରାନ୍ତକୁ ବିରୋଧ କରି ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ଏକ ନିବେଦନମୂଳକ ଦରଖାସ୍ତ ଦକ୍ଷିଣାଞ୍ଚଳ କମିଶନରଙ୍କ ଜରିଆରେ ପଠାଇବା ସହ ଏହାର ତୁରନ୍ତ ସମାଧାନ ନହେଲେ ଆଗାମୀ ଦିନରେ ଦୃଢ଼ ପ୍ରତିବାଦ କରାଯିବ ବୋଲି ମଞ୍ଚ ତରଫରୁ ଚେତାବନୀ ଦିଆଯାଇଛି।
କିନ୍ତୁ ଏଇଟା 2000 ମସିହାରୁ ସେଇଟା ପ୍ରତିଷ୍ଠିତ ଏବଂ 2000 ମସିହାର ଯେଉଁ ତତ୍କାଳୀନ ଜିଲ୍ଲାପାଳ ଏବଂ ଆରକ୍ଷୀ ଅଧୀକ୍ଷକ ସେମାନଙ୍କର ଅନୁମତି ନେଇ ସେମାନେ ହିଁ ଦେଇଥିଲେ ଏଇ ବିଦ୍ୟାଳୟକୁ ସେମାନେ ରହିବା ପାଇଁ, ସୁବିଧାରେ ରହିବା ପାଇଁ। କିନ୍ତୁ ବର୍ତ୍ତମାନର ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ ବର୍ତ୍ତମାନ ତାଙ୍କୁ ସେ ଜାଗାରେ ଗୋଟେ ପାର୍କ ନିର୍ମାଣର ପ୍ରସ୍ତାବ ରଖି ସେମାନଙ୍କୁ ସେଇଠୁ ବାସଚ୍ୟୁତ କରୁଛନ୍ତି। ଏଣୁ ସେମାନଙ୍କୁ ଏ ଭିତରେ ସେମାନେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି ଏବଂ ହାଇକୋର୍ଟ ଉଚ୍ଚତମ ନ୍ୟାୟାଳୟ ମଧ୍ୟ ଏମାନଙ୍କୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ସେମାନଙ୍କ ପାଇଁ ବାସ ଉପଯୋଗୀ ବିଧି ବ୍ୟବସ୍ଥା ନକରି ତାଙ୍କୁ ବାସଚ୍ୟୁତ କରିପାରିବେ ନାହିଁ। ଏଇ 26/8/2020ରେ ହାଇକୋର୍ଟଙ୍କର ଏହା ନିର୍ଦ୍ଦେଶ ଥିଲା। କିନ୍ତୁ ତାପରେ ଜିଲ୍ଲାପାଳ ମହୋଦୟ ସେଇ ଆବାସିକ ବିଦ୍ୟାଳୟର ଅଧରାତିରେ ସେମାନେ ସେଠାକାର ବିଦ୍ୟୁତ ଆଉ ପାନୀୟ ଜଳର ସଂଯୋଗ ସେମାନେ କାଟି ଦେଇଛନ୍ତି। ଏଣୁ ବର୍ତ୍ତମାନ କଥା ହେଲା ଯେ ସେମାନେ ଯେହେତୁ ଗଞ୍ଜାମ ଜିଲ୍ଲା ଭିନ୍ନକ୍ଷମ ମହାସଂଘ ପକ୍ଷରୁ ଆଜକୁ 5 ଦିନ ହେଲା ଜିଲ୍ଲାପାଳଙ୍କର ଅଫିସ ସାମ୍ନାରେ ସେମାନେ ଅନଶନରେ ବସିଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରଙ୍କର ନିଦ ଭାଙ୍ଗୁନାହିଁ, ସେମାନଙ୍କର ହୃଦୟ କାନ୍ଦୁନାହିଁ ଯେ ଏହି ଭିନ୍ନକ୍ଷମ ଛାତ୍ରଛାତ୍ରୀ, ମାନସିକ ଅନଗ୍ରସର ଯେଉଁ ଛାତ୍ରଛାତ୍ରୀମାନେ ରହୁଛନ୍ତି, ବର୍ଷ ବର୍ଷ ସଂଖ୍ୟାରେ ରହୁଥିଲେ ସେଠି, ସେମାନଙ୍କୁ ବାସୋପଯୋଗୀ ବାସଗୃହ ଯୋଗାଇବା। ଏଣୁ ଆମର ଦାବି ରହିବ ଯେ ତୁରନ୍ତ ସେମାନଙ୍କର ନ୍ୟାୟ ପ୍ରଦାନ କରାଯାଉ ଏବଂ ତା ସାଥିରେ ସେମାନଙ୍କୁ ବାସଗୃହ ତୁରନ୍ତ ଯୋଗାଇ ଦିଆଯାଉ ଏବଂ ଯେଉଁ ଜିଲ୍ଲାପାଳ ହାଇକୋର୍ଟଙ୍କର ନିର୍ଦ୍ଦେଶକୁ ଅବମାନନା କଲେ ଏବଂ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ବାସଚ୍ୟୁତ କରାଇଲେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ନେଇ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ ଉଦ୍ଦେଶ୍ୟରେ ଆଜି ସ୍ମାରକପତ୍ର ପ୍ରଦାନ କରୁଛୁ। ଏବଂ ମାନବ ଅଧିକାର ସୁରକ୍ଷା ମଞ୍ଚ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କର ଯେଉଁ ଅନଶନ ଚାଲୁ ରହିଛି, ତା ସାଥିରେ ଆମେ ସାମିଲ ମଧ୍ୟ ହେଇଥିଲୁ ଆଉ ତାଙ୍କ ଆନ୍ଦୋଳନ ସାଥିରେ ଆମେ ସବୁଦିନ ରହୁ।
ବ୍ରହ୍ମପୁରରୁ କାଳୀପ୍ରସାଦ ରଥଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।